ଗଞ୍ଜାମ ଜିଲ୍ଲା ସୋରଡା ବିଧାନସଭା ମଣ୍ଡଳୀର ୧୮୨ ନମ୍ବର ବୁଥ୍ ରେ ଆଜି ସାନି ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଗତ ୧୮ ତାରିଖ ଦିନ ଏଠାରେ ଭୋଟ ବେଳେ ଇଭିଏମ୍ ଭଙ୍ଗାକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିସୋୟି ଏବେ ଜେଲରେ ଅଛନ୍ତି। ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ପରିଚାଳନା ପାଇଁ ଜଣେ ସେକ୍ଟର ଅଫିସର, ୬ ଜଣ ପୋଲିଂ ଟିମ୍, ଏକ ପ୍ଲାଟୁନ୍ ପୋଲିସ, ଜଣେ ମାଇକ୍ରୋ ଅବଜର୍ଭର, ଜଣେ ମାଜିଷ୍ଟ୍ରେଟ୍ ନିୟୋଜିତ ଅଛନ୍ତି। ସିସିଟିଭିରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ମୋଟ ଭୋଟର ସଂଖ୍ୟା ୫୩୯।
ଆସିଛି ଆଜି କିଛି ତ ନାହିଁ, ଶ୍ରଦ୍ଧାରେ ସବୁ ଆଜି ଭୋଟ ହବ ବୋଲି ଆମେ ଆସିଛୁ ଗଲା।
ମନରେ ଭୟ ନାହିଁ?
ନାଇଁ, କିଛି ଭୟ
କିଛି କାହାର ଚାପ ପଡ଼ିଛି ତମ ଉପରେ?
ନାଇଁ।
ଭୟ ନାହିଁ, କାହିଁ ଭୟ କରିବୁ? ଆମର ତ ନାଗରିକ ଅଧିକାରର ଗୋଟେ କ'ଣ ହେଇକି ହେଲା, ସେଇଟା ହେଇଗଲା। ଏବେ ଆଉ ଥରେ ଦ୍ୱିତୀୟ ଭୋଟ ଦେବୁ, ଆଉ କାହିଁ ଭୟ କାହିଁ?
ଦେଖନ୍ତୁ, ଗତ ୧୮ ତାରିଖ ଦିନ ଯେହେତୁ ଏ ପୋଲିଂ ବୁଥରେ ବିଶୃଙ୍ଖଳା ହେଇଥିଲା, ସେଇଥିପାଇଁ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ ଏବଂ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁଣି ଥରେ ରିପୋଲିଂ ହେଉଛି। ଏଠି ରିପୋଲିଂ ପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା କରାହେଇଛି।
ସୋରଡା ବିଧାନସଭା ମଣ୍ଡଳୀର ୧୮୨ ନମ୍ବର ବୁଥ୍, ଯାହା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ। ଗତ ୧୮ ତାରିଖ ଦିନ ଏଠି ଇଭିଏମ୍ ଭଙ୍ଗାକୁ ନେଇ ଦେଖାଦେଇଥିଲା ବିଶୃଙ୍ଖଳା। ବିଜେପିର ବିଧାୟକ ପ୍ରାର୍ଥୀ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ପୁନଃ ମତଦାନ ଚାଲିଛି ଲୋକସଭା ଏବଂ ବିଧାନସଭା ପାଇଁ, ଯାହା ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠି ଲୋକମାନେ ଭୋଟ ଦାନ କରୁଛନ୍ତି। ଭଞ୍ଜନଗର ରେଣ୍ଡିଗାଁରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।